କୁଳମଣି ଦାସ ତ ସିଏ ଜଣେ ମହାପୁରୁଷ ବୋଲି କହିବି ଯେହେତୁ ଏ ଅନୁଷ୍ଠାନର, କାହିଁକିନା ସିଏ ଅନୁଷ୍ଠାନରେ ଯେତେବେଳେ ପାଦ ପକାନ୍ତି, ସମସ୍ତଙ୍କର ଭଲ ଅକ୍ଷର ବୁଝିବା ସହିତ ତାଙ୍କୁ ଗୋଟେ ଭଲ ଆଶୀର୍ବାଦ ଦିଅନ୍ତି ଆଉ ସମସ୍ତଙ୍କୁ ସଦା ନିରୋଗ ରଖ ବୋଲି କୁହନ୍ତି। ସେୟା ହେଲା ତାଙ୍କର ବହୁତ ବଡ଼ ବରଦାନ ଏ ଅନୁଷ୍ଠାନ ପ୍ରତି। ଆଉ ସିଏ ଟ୍ରଷ୍ଟି ଥିଲେ ଅନୁଷ୍ଠାନର। ଯେମିତି ମୁଁ, ମୋ ସ୍ତ୍ରୀ ଆଉ ମୋ ବାପା ଥିଲେ, ତିନି ଜଣ ଆମେ ଟ୍ରଷ୍ଟି ହିସାବରେ ଏ ଅନୁଷ୍ଠାନ ଆରମ୍ଭ କରିଥିଲୁ। ତାଙ୍କର କ'ଣ କହିବି, ସେ ଜଣେ ପୁଣ୍ୟାତ୍ମା। ତାଙ୍କର ଅନୁପସ୍ଥିତି ମୋ ପାଇଁ ବହୁତ ମହଙ୍ଗା ପଡୁଛି, କାହିଁକିନା ମୁଁ ଘରକୁ ଗଲେ ସେ ରାତି 2ଟାରେ ପହଞ୍ଚେ, ରାତି 4ଟାରେ ପହଞ୍ଚିଲେ ସେ ଜଗିଥିବେ, ଶୋଇ ନଥିବେ। ପୁଅ ଆସିଲୁ, ତାପରେ ଶୋଇବେ। ତ ସେଇ ଏମିତିକା ମା ବାପା ବହୁତ ବିରଳ ମିଳିବାରେ। ଆଉ ଏଇ ଅନୁଷ୍ଠାନ ପ୍ରତି ତାଙ୍କର ଗ୍ରାଉଣ୍ଡ ଷ୍ଟାଫ୍ ଆରମ୍ଭ କରିକି ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଉ ସ୍ନେହ, ଶ୍ରଦ୍ଧା, ଯୋଉ ଆଶୀର୍ବାଦ, ମୁଁ ନିଜେ ପୁଅ ହେଇକିରି କହିବାଟା ଠିକ ହବ ନାହିଁ। ଅନୁଷ୍ଠାନର ସମସ୍ତେ ତାର ସ୍ୱାଦ ପାଇଛନ୍ତି।